ନମସ୍କାର, ଆଜି ମୁଁ ସୋୟା କିମାର ରେସିପି ସେୟାର କରିବି। ଏହି ରେସିପି ପ୍ରିପେୟାର କରିବା ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ 30 ମିନିଟ୍ସ ଲାଗିବ। ଏହି ରେସିପିକୁ ମୁଁ ଆପଣଙ୍କୁ ଡିଫରେଣ୍ଟ ମେଥଡ଼ରେ ବନେଇକି ଦେଖେଇବି। ହାଏ, ନମସ୍କାର, ମୁଁ ସୋନାଲି। Welcome to my channel ଆମ ଘର ରୋଷେଇ। ଫାର୍ଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଘରେ ଯାହା ମସଲା ଆଭେଲେବୁଲ୍ ଅଛି, ଆପଣ ତାହା ବ୍ୟବହାର କରି ଏହି ରେସିପି ଆରାମସେ ବନେଇ ପାରିବେ। ଫାର୍ଷ୍ଟ ଚାଲନ୍ତୁ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ମୁଁ ଏଠି ଛୋଟ ସୋୟାବିନ୍ ବଡ଼ି ୟୁଜ୍ କରିଛି। ଆପଣ ଚାହିଁଲେ ବଡ଼ ସୋୟାବିନ୍ ବଡ଼ି ବି ୟୁଜ୍ କରିପାରିବେ। ଗୋଟେ କପ୍ ସୋୟାବିନ୍ ବଡ଼ିରୁ ଆମେ ଯେଉଁ ସୋୟାବିନ୍ କିମା ପ୍ରସ୍ତୁତ କରିବା, ତାହା ଆପଣ 4ରୁ 5 ଜଣଙ୍କୁ ଆରାମସେ ସର୍ଭ କରିପାରିବେ। 10 ମିନିଟ୍ ପାଇଁ ନର୍ମାଲ ପାଣିରେ ବତୁରାଇ ନେବା। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଏପରି ସ୍ଲାଇସ୍ କରି କାଟି ନେଇଛି। ଗୋଟେ ବଡ଼ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟି ନେଇଛି। ଗୋଟେ ବଡ଼ ସାଇଜ୍ ପିଆଜକୁ ମୁଁ ସେହିପରି ଛୋଟ ଛୋଟ କାଟି ନେଇଛି। ଗୋଟା ମସଲା ଆବଶ୍ୟକ। ମୁଁ ସେଥିରେ ନେଇଛି ତେଜପତ୍ର, ବଡ଼ ଅଳିଚ ଓ ଡାଲଚିନି। ଅଦା ରସୁଣର ପେଷ୍ଟ 1 table spoon, chilli powder 1 teaspoon, ଧନିଆ ପାଉଡର 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, କରି ପାଉଡର 1 ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ଚିନି, ଲୁଣ ସ୍ୱାଦ ଅନୁସାରେ, ଫ୍ରାଏଡ୍ କସ୍ତୁରୀ ମେଥି, 1 ଟି ସ୍ପୁନ୍ ଜିରା, 1 ଟେବୁଲ ସ୍ପୁନ୍ ବେସନ, ଗୋଟେ ବାଉଲ ଦହି, ଘିଅ। ଆମର ସୋୟାବିନ୍ ବଡ଼ି ଫୁଲି ସାରିଛି। ଆକୁ ଆମେ ଭଲ ପାଣିରେ ଧୋଇ ଚିପୁଡ଼ି ବାହାର କରିନେବା। ଗୋଟେ ଜାଗାକୁ ଚିପୁଡ଼ିକି ବାହାର କରି ନେଇଛି। ବିଲକୁଲ ପାଣି ନାହିଁ, ଦେଖିପାରୁଥିବେ। ଗୋଟେ ବ୍ଲେଣ୍ଡିଂ ଜାରରେ ଆକୁ ଭଲସେ ଗ୍ରାଇଣ୍ଡିଂ କରିନେବା। ବିଲକୁଲ ପାଣି ୟୁଜ୍ କରିବାନି, ଟିକେ ଖଦଡ଼ା ହିଁ ବାଟିବା। ଏଠି ମୁଁ ଗ୍ରାଇଣ୍ଡିଂ କରିନେଇଛି। କିମା ପାଇଁ ମସଲା ପ୍ରସ୍ତୁତ କରିବା। ଗୋଟେ କରେଇରେ 1 ଟେବୁଲ ସ୍ପୁନ ବେସନକୁ ଲୋ ଫ୍ଲେମରେ ଫ୍ରାଏ କରିନେବା। ଆମର ବେସନ ଭଲସେ ଭାଜି ହେଇସାରିଛି। ଚାଲନ୍ତୁ ଆକୁ ଗୋଟିଏ ପ୍ଲେଟରେ କାଢ଼ି ନେବା। ସେଇ କଡ଼େଇରେ 1 ଟେବୁଲ ସ୍ପୁନ ଗୁଆ ଘିଅକୁ ଆଡ୍ କରିନେବା। ଗୁଆ ଘିଅ ଭଲସେ ମେଲ୍ଟ ହେଇସାରିଲାଣି। ସେଥିରେ ହାଫ୍ ଟି ସ୍ପୁନ ଚିନି ଆଡ୍ କରିନେବି। ହାଫ୍ ଟି ସ୍ପୁନ ଜିରା ବି ଆଡ୍ କରିନେବି। ଗୋଟା ମସଲାକୁ ଆଡ୍ କରିନେଲି। ଗୋଟା ମସଲା ଭାଜି ହେଇସାରିଲାଣି। ରଖିଥିବା ପିଆଜକୁ ମିଶାଇ ନେବା। ପିଆଜକୁ ମିଶାଇଲା ପରେ ଭଲସେ ଘାଣ୍ଟି ନେବା। ପିଆଜ ଗୋଲ୍ଡେନ ୟେଲୋ କଲର ହେଇସାରିଲାଣି। ଆମେ ସେଥିରେ ଅଦା ରସୁଣର ପେଷ୍ଟକୁ ମିଶାଇ ନେବା। ଅଦା ରସୁଣର ପେଷ୍ଟ ମିଶାଇଲା, ଅଦା ରସୁଣର କଞ୍ଚା ସ୍ମେଲ ଗଲା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଅଦା ରସୁଣ ଭଲସେ ଭାଜି ହେଇସାରିଛି। ଏବେ ସେଥିରେ ଫ୍ରାଏ କରି ରଖିଥିବା ବେସନକୁ ମିଶାଇ ନେବା। ବେସନକୁ ଭଲସେ ମିଶାଇ ଘାଣ୍ଟି ନେବା। ଫ୍ଲେମକୁ ଲୋ ହିଁ ରଖିଥିବା। ବେସନ ମିଶାଇଲା ପରେ କଣ୍ଟିନ୍ୟୁସଲି ଘାଣ୍ଟୁଥିବା। ତଳପଟୁ ଆମର ବେସନ ପୋଡ଼ିଯିବ, କିମାର ଟେଷ୍ଟ ଖରାପ ହେଇଯିବ। ଏଥିରେ କାଟି ରଖିଥିବା ଟମାଟୋକୁ ମିଶାଇ ନେବା। ମୁଁ ଟମାଟୋକୁ ସ୍ଲାଇସ୍ କରି କାଟିଛି। ସ୍ଲାଇସ୍ କରି କାଟିବା ଦ୍ୱାରା ଟମାଟୋ ଶୀଘ୍ର ମିଶିଯିବ। ଆପଣ ଚାହିଁଲେ ଛୋଟ ଛୋଟ ବି କାଟି ପାରିବେ, ନହେଲେ ଟମାଟୋର ପ୍ୟୁରି କରି ବି ମିଶାଇ ପାରିବେ। ଏଥିରେ ହାଫ୍ ଟି ସ୍ପୁନ୍ ଲୁଣକୁ ଆଡ଼୍ କରିନେବି। ଲୁଣ ଆଡ଼୍ କରିବା ଦ୍ୱାରା ଟମାଟୋ ବହୁତ ଶୀଘ୍ର ମିଶିଯିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ଭଲସେ ଘାଣ୍ଟି ନେବା ଓ 2ରୁ 3 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଆପଣ ଚାହିଁଲେ କଭର୍ କରି ବି କୁକ୍ କରିପାରିବେ। ମୁଁ ଏଠି ସ୍ଲାଇସ୍ ଟମାଟୋ କାଟିଛି, ବହୁତ ସମୟ ଲାଗିବନି ସିଝିବା ପାଇଁ, ମୁଁ ସେଥିପାଇଁ କଭର୍ କରୁନି। ଦେଖିପାରୁଥିବେ, ଟମାଟୋ ଭଲସେ ମିଶି ସାରିଛି। ତାକୁ ପିତି ପାତିଆରେ ଭଲସେ ଟିକେ ଟିକେ ପ୍ରେସ୍ କରିନେବା। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଚିଲି ପାଉଡର, 1 ଟି ସ୍ପୁନ୍ ଧନିଆ ପାଉଡର, 1 ଟି ସ୍ପୁନ୍ କରି ପାଉଡର, ସବୁକୁ ମିଶାଇ ଭଲସେ ଘାଣ୍ଟି ନେବା। ଦେଖନ୍ତୁ, ଆମର ମସଲା ଭଲସେ ରେଡ଼ି ହେଇସାରିଲାଣି।
ଆମେ ଏଠି ବେସନ ୟୁଜ୍ କରିଛେ, ତ ଆମକୁ କଣ୍ଟିନ୍ୟୁସଲି ଘାଣ୍ଟିବାକୁ ପଡ଼ୁଥିବ, ବିଲକୁଲ ଛାଡ଼ିବେନି, ମଝିରେ ମଝିରେ ଏମିତି ହିଁ ଘାଣ୍ଟୁଥିବେ। ଦେଖନ୍ତୁ, ଆମର କିମା ପାଇଁ ମସଲା ପ୍ରସ୍ତୁତ ହେଇଗଲା। ଏଥିରେ ଛୋଟ ଛୋଟ କରି କାଟି ରଖିଥିବା ସିମଲା ମିର୍ଚକୁ ମିଶାଇ ନେବା। ଆକୁ ବି ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। କ୍ୟାପ୍ସିକମ୍କୁ ମୁଁ ବହୁତ ଛୋଟ ଛୋଟ କାଟିଛି। ୟାକୁ ସିଝିବା ପାଇଁ ବହୁତ ଟାଇମ୍ ଦରକାର ପଡ଼ିବନି, ଅଳ୍ପ ସମୟରେ ହିଁ ସିଝିଯିବ। ଆପଣ ଚାହିଁଲେ କଭର୍ କରିକି ବି କୁକ୍ କରିପାରିବେ। କ୍ୟାପ୍ସିକମ୍ ବଦଳରେ ଆପଣ ଗ୍ରୀନ୍ ମଟର ବି ୟୁଜ୍ କରିପାରିବେ। ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ଦେଖନ୍ତୁ, ଆମର କ୍ୟାପ୍ସିକମ୍ ବି ଭଲସେ ସିଝି ସାରିଛି। ସେଥିରେ ଗୋଟେ ବାଉଲ୍ ଦହିକୁ ଭଲସେ ଫେଣ୍ଟି ଆଡ଼୍ କରିନେବା। ଏଠି ଫ୍ଲେମ୍କୁ ପୁରା ଲୋ କରିନେବେ, ନହେଲେ ଆମର ଦହି ଛିଡ଼ିବାର ବହୁତ ଚାନ୍ସେସ୍ ଥାଏ। ଦହି ମିଶାଇଲା ପରେ କଣ୍ଟିନ୍ୟୁସଲି ଘାଣ୍ଟୁଥିବା। ମୁଁ ଏଥିରେ ହାଫ୍ ବାଉଲ୍ ପାଣିକୁ ମିଶାଇ ନେଇଛି। ପାଣି ମିଶାଇବା ନିହାତି ଦରକାର, ନହେଲେ ଆମର କିମା ବହୁତ ଡ୍ରାଏ ହେଇଯିବ। ଦହି ଭଲସେ କୁକ୍ ହେବା ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କଭର୍ କରି ୟାକୁ କୁକ୍ କରିବା। ଫୁଟି ଆସିଲାଣି, ଆମର ଦହି ଭଲସେ କୁକ୍ ହେଇସାରିଛି। ଆମର ଗ୍ରେଭି ପ୍ରସ୍ତୁତ ହେଇଗଲା। ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସୋୟାବିନ୍ ବଡ଼ିକୁ ଆଡ଼୍ କରିନେବା। ମୁଁ ଏଥିରେ ହାଫ୍ ବାଉଲ୍ ପାଣିକୁ ଆଡ଼୍ କରିନେଲି। ସୋୟାବିନ୍ ବଡ଼ି ଆଡ଼୍ କଲା ପରେ ତାକୁ ବି ଭଲସେ ମସଲା ସହିତ ମିଶି ଅଳ୍ପ ସମୟ ପାଇଁ କଷି ନେବା। ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ ରଖିବା। 2ରୁ 3 ମିନିଟ୍ ପାଇଁ କୁକ୍ କରିବା। ହାଫ୍ ଟି ସ୍ପୁନ୍ ଲୁଣକୁ ଆଡ଼୍ କରିନେଲି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ, ଆପଣଙ୍କ ଟେଷ୍ଟ ଉପରେ ସେଇଟା ଡିପେଣ୍ଡ। ଫ୍ରାଏ କରି ରଖିଥିବା କସ୍ତୁରୀ ମେଥିକୁ ମିଶାଇ ନେଲି। 1 ଟି ସ୍ପୁନ୍ କରି ପାଉଡ଼ରକୁ ମିଶାଇ ନେବି। କଭର୍ କରି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କୁକ୍ କରିବା। ଆକୁ ଆପଣ ଗରମ ଭାତ ଇଏ ରୁଟି ସହିତ ଖାଇଲେ ବହୁତ ଭଲ ଲାଗିଥାଏ। 3 ମିନିଟ୍ ହେଇସାରିଛି। ଦେଖନ୍ତୁ, ସୋୟା କିମା ରେଡ଼ି ହେଇଗଲା। ଏହି ରେସିପି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପିର ରିଜଲ୍ଟ ପଜିଟିଭ୍ ହଉ ୟା ନେଗେଟିଭ୍ ହଉ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହିପରି କିଛି ଇଣ୍ଟରେଷ୍ଟିଂ କୁକିଂ ରେସିପି ନେଇ ମୁଁ ଆସିବି ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ବାଏ, ଟେକ୍ କେୟାର।